ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର ନମସ୍କାର। ସ୍ୱାଗତ ଜଣାଉଛି ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ବହୁତ ଦିନ ପରେ ଟିକେ ସମୟ ମିଳିଛି ଆଉ ସମୟ କାଢ଼ିକରି ଆସିছে ମୁଁ ଆପଣ ସମସ୍ତଙ୍କ ସହିତ ସେୟାର କରମି। ଆଜି ଆମର ମଝିଆ ଭଉଣୀର ଗୃହ ପ୍ରବେଶ ଅଛି ଆଉ କେନ୍ତା କାଣା ସବୁ ପୂଜା ପାଠ ବିଧି ବିଧାନ ହେଲା, ଆସନ୍ ସମସ୍ତେ ଦେଖମା। ପ୍ରଥମ ଦିନ ଏଇଟା ଅଧିବାସ ପୂଜା ହେଲା ଆଉ ଗୋସାଇଁ ଆସିକରି ଆଗରୁ ମଣ୍ଡଳ ସବୁ କାଟିଲେ ଆଉ ତାପରେ 3 ଦିନ ତକ ପୂଜା ହେଇଛେ। ଏଇଟା ପହିଲା ଦିନ ପୂଜା, ଅଧିବାସ ପୂଜା କହେସନ୍।
ତନ୍ନୋ ସ୍ୱାହା ଦୀପ୍ତାଂ ଦେବं ଶ୍ରୀମୟଗ୍ନିବରୁଣାଭ୍ୟାं ସ୍ୱାହା। ଓମ୍ ତଦଗ୍ନେ ଅଗ୍ନିः ବିଷ୍ଣୁଭଗ୍ନୈ ସ୍ୱାହା।
ଏଇଟା ପୁରା ସନ୍ଧ୍ୟା 4ଟାରୁ ଆରମ୍ଭ ହେଲା ଆଉ ରାତି 10ଟା ଯାଏ ପୂଜା ହେଇଛେ।
ଓମ୍ ଭୁବଃ ସ୍ୱାହା। ଓମ୍ ସ୍ୱାହା ସ୍ୱାହା ଇଦं ସୂର୍ଯ୍ୟା ସୁନ୍ଦରं ପ୍ରସନ୍नं ମଧୁଗନ୍ଧଲୁବ୍ଧମଧୁବନ୍ଦ୍ୟାଳं ଜନ୍ତାଘାତବିଦାରେं ଆସନ ଆଜ୍ଞା, ଫୁଲ ଚଲ ଧର। ସିନ୍ଧୁ ବନ୍ଦେ ସିଦ୍ଧିପ୍ରଦं କାମଦं ଦୀପं ଜ୍ୟୋତାନ୍ତା ପଦ୍ମନା।
ଆଉ ପୂଜା ସରିଲା ପରେ ସବୁ ପଦ୍ମ ଅର୍ପଣ କରିକିନା ଆରତି ହଉଛେ। ଆଉ ପୂଜା ପଦ୍ଧତି ବହୁତ ଭଲ ଲାଗୁଥିଲା ଗୋସାଇଙ୍କର।
ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥ ଶ୍ରୀମନ୍ମହାଲକ୍ଷ୍ମଣଭ୍ୟं ମହାନିରାଜनं ଦୀପं ସ୍ୱାହା। ବାସ୍ତୁସ୍ପତେ ପ୍ରତି ଜାନେହସ୍ମାन् ସବେ ସର୍ବେ ଭବାନ ଦତ୍ତେ ମହେ ପ୍ରତତନ୍ନ ଚତନ୍ନ ଚତୁଷ୍ପଦେ ମହାନିରାଜनं ଦୀପं ସ୍ୱାହା।
ଗଣେଶ ପୂଜା ପୂଜା ହୁଏ ଆଉ ହନୁମାନଙ୍କର ପୂଜା ହୁଏ, ଗୃହ ପ୍ରବେଶ ଦିନ ଏଟା।
ଓಂ ଆବାହେ ତଦ୍ଭତାୟ କର୍ପୂରବର୍ଷଣ
ତାପରେ ଅନ୍ୟାନ୍ୟ ଦେବଦେବୀମାନଙ୍କର ମଧ୍ୟ ପୂଜା ହୁଏ।
ସ୍ୱସ୍ତି ନଃ ବୃହସ୍ପତି ଦଧାତୁ।
ପୂଜା ସରିଲା, ତାପରେ ସକାଳ ଦିନ ପୁରା ଅନ୍ଧାରୁ ଉଠିକିରି 5:30ରୁ ପୂଜା କାର୍ଯ୍ୟ ଚାଲିଲା। ଆଉ ଆମେ ଏଇଟା ଦୁଇ ଭଉଣୀ ଆସିଲୁ ମୁର୍ଜ ଦେବାର୍ ଲାଗି, ମୋର୍ ସାନ ଭଉଣୀ ଆର୍ ମୁଇଁ। ମଝିଆ ଭଉଣୀ ତ ପୂଜାରେ ବସିଥିଲା ଆଉ ଆମେ ଏଇଟା ସବୁ ବାହାରେ ଗେଟ୍ରେ ସବୁ ଝୁଟି ଝୁଟା ଦେଇକିରି ବାହାର ସବୁ ଡେକୋରେସନ୍ର ଦାୟିତ୍ୱ ଆମର ଥିଲା। ହରବର ହରବରେ ନିଜେ ଗାଧେଇ ଗୁଧାକିରି ରେଡ଼ି ହେଇକିରି ଛୁଆ ପିଲାଙ୍କେ ରେଡ଼ି କରିଦେଇକିରି ତାପରେ ଆସିଲୁ ଦୁଇ ଭଉଣୀ ଝୁଟି ଦେବାର୍ ଲାଗି। ଆଉ ଝୁଟିଟା ଭଲ ଲାଗୁଥିଲେ ଲାଇକ୍ କରବାକେ ନାଇଁ ଭୁଲବେ ଆଉ ଭିଡ଼ିଓଟା ଭଲ ଲାଗିଲେ ମଧ୍ୟ ଲାଇକ୍ କରିବେ। ତାପରେ ଦୁହେଁ ମିଶିକିରି କଳସ କୁଲସା ବସେଇଦେଲୁ। ତାପରେ ମଝିରେ ଗୋଟେ ବଡ଼ ଝୁଟିଟେ ଦେଲୁ। ଭଉଣୀ ଭଉଣୀ ମିଶିକିରି କାମ କରବାର ମଜା ଗୋଟେ ଅଲଗା ଆଉ ବହୁତ ବଢ଼ିଆ ଲାଗିଲା। ପୁରା 3 ଦିନ ଆମେ ପୁରା ଏନ୍ଜୟ କରିଛୁ।
ବ୍ରହ୍ମ ହତ୍ୟାଦିକାନି ଚ ତାନି ତାନି ପ୍ରଣଶ୍ୟନ୍ତି ପ୍ରଦକ୍ଷିଣं ପଦେ ପଦେ।
ତାପରେ ବାହାରେ ପୂଜା କଲେ।
ଯତ୍ପାପं ଜୀବନକାଣ୍ଡେ କୁମାରେ ବାର୍ଦ୍ଧକ୍ୟେ କୃतं ତତ୍ପାପ ବିଲୟं ଯାନ୍ତୁ ସୂର୍ଯ୍ୟ ବୈ ପ୍ରଦକ୍ଷିଣାत्।
ଏଇଟା ହେଲା ଆମର ମଝିଆ ଭଉଣୀ ଆଉ ଭଉଣୀ ଜୋଇଁ।
ଓମ୍ ଓಂ ଯାନି କାନି ଚ ପାପାନି।
ପ୍ରତିଷ୍ଠାୟ ନମଃ, ଜ୍ୟେଷ୍ଠାୟ ନମଃ, ସ୍ଥବିରାୟ ଭୀମାୟ ନମଃ,
ଓಂ
ନମଃ, ଓಂ ପ୍ରମୁଖାୟ ନମଃ, ଓಂ ନମଃ, ପବିତ୍ରାୟ ନମଃ।
ପୂଜା ସରିଲା ଆଉ ପୂଜା ସରିଲା ପରେ ହୋମ ଚାଲିଛେ। ହୋମ ସରିଲା ପରେ ଘରକେ ଫେର୍ ଠାକୁର ଅଣାଯିବା। ଆଗ ଏଇଟା ଯେନ୍ ଘରେ ରହୁଥିଲେ ଭଡ଼ା, ସେ ଭଡ଼ା ଘରୁ ଠାକୁରଙ୍କୁ ନେଇକିରି ନୂଆ ଘରକେ ଆସିବା ରୁଲ୍ଟା ଅଛେ। ଆଉ ଏନ୍ତା ପ୍ରଣାଳୀରେ ସମସ୍ତେ ଘରର ବୟୋଜ୍ୟେଷ୍ଠ ଠାରୁ ଆରମ୍ଭ କରି ସମସ୍ତେ ଗୋଟେ ଗୋଟେ ଠାକୁରଙ୍କୁ ଧରଲେ ଆଉ ପୁଅ ଝିଅମାନେ ଗୀତା ଗୋବିନ୍ଦ ସବୁ ଧରଲେ ଆଉ ଫେର୍ ଥରେ ଆସିଲେ ତାଙ୍କର ନୂଆ ଘରକେ। ଯେନ୍ ବେଲେ ଶୁଭ ମୁହୂର୍ତ୍ତଟା ଥିସି, ସେ ଶୁଭ ମୁହୂର୍ତ୍ତରେ ବାହାରିକିନା ସମସ୍ତେ ପ୍ରବେଶ କରସନ୍ ଘରକେ। ଆମ ହିନ୍ଦୁ ପରମ୍ପରାଟା ବହୁତ ବଢ଼ିଆ।
ପୂଜା ପାଠ ବହୁତ ଭଲ ଲାଗ୍ସି ଆଉ ଏସବୁ ମୁଇଁ ସେୟାର କରବାକେ ଆପଣ ସମସ୍ତଙ୍କୁ ପସନ୍ଦ କରୁଛେଁ।
ଆମର ନନୀ ଘର ଡ୍ରେସ୍ ମାନେ।
ତାପରେ ମୁଖ୍ୟ ଦ୍ୱାରକୁ ଆସିଲା ପରେ ବୁଲାବୁଲି କରି ବାହାରକୁ ପ୍ରବେଶ ଦ୍ୱାର ଦର୍ଶନ କରି
ବାଟ ଛାଡ଼ିବି ନାହିଁ, ବଡ଼ ଘର ଝିଅ ଏ ବଡ଼ ବୋହୂ ହୋଇଲ, ନଣନ୍ଦେଇ କଥା ଶୁଣିନ ମୁଖ ଶୁଖାଇ ଦେଲ।
ତାପରେ ଏଣ୍ଟ୍ରି କରିସାରସନ୍, ପୂଜା ସରିଯାଏସି। ପୂଜା ସରିଲେ ଏଇଟା ଗୋଟେ ପରମ୍ପରା ଅଛି, ଗୋଡ଼ ଧୁଆ ଯାଏସି। ବଡ଼ରୁ ଛୋଟ ସମସ୍ତେ ଗୋଡ଼ ଧୋଇକିରି ଚନ୍ଦନ ସିନ୍ଦୁର ଦେଇକିରି ପୂଜା କରସନ୍। ଯିଏ ଯାହାର ଉପହାର ଗିଫ୍ଟ ସବୁ ଯାହା ଦେସନ୍। ଆଉ ଆମ ଆର୍ୟନ ଅନନ୍ୟା ସେମାନେ ମଧ୍ୟ ଖୁସିରେ ନିଜର ବାପା ମାଆର ଗୋଡ଼ ଧୋଇ ଦେସନ୍ ବହୁତ ବଢ଼ିଆ କରି। ଏନ୍ତା ସମସ୍ତେ ଯେତିକି ନିଜର ବନ୍ଧୁବାନ୍ଧବ। ତାପରେ ଆଇସି ମୋର୍ ପାଲି ଆଉ ମୁଇଁ ବି ଠିକ୍ ସେନ୍ତା ବନ୍ଦାପନା କରିଦେସି। ତାପରେ ଆଇସି ଆମର୍ ସାନ ଭଉଣୀ। ତାପରେ ନନ୍ଦମାନେ ବାଟ ଛେକସି। ଏଇଟା ଗୋଟେ ରୁଲ୍ ଅଛି ଆଉ ନନ୍ଦମାନେ ବାଟ ଛେକଲେ ସେମାନଙ୍କୁ କିଛି ଗୋଟେ ଗିଫ୍ଟ ଦିଆହେସି।
ବର୍ତ୍ତମାନ ଆଇଲା ଆରି ପାଲା ଟିକେ କରୁଛେ, ଆରି ମାନେ ଦିଆ ଥୁଆ କରୁଛେ ତିନିଟା। ମେଣ୍ଟେନାନ୍ସ ମୋର ପାଖେ ଅଛି।
ତାପରେ ଫିତା କଟା ହେସି ଆଉ ଓପନିଂ ହେସି। ବାଟ ଛେକା ଗୀତ ଗାଇକିରି ନନ୍ଦମାନେ ବାଟ ଛେକସନ୍ ଆଉ ଗିଫ୍ଟଟା ଦେଲା ପରେ ବାଟ ଛେକି ଦେସନ୍। ଆଉ ଏତେବେଳେ ଟିକେ ଇମୋସନାଲ୍ ହେଇଯାଏସନ୍ ନିଜ ନିଜର ଭିତରେ। ବହୁତ ବଢ଼ିଆ ଏମାନଙ୍କର ସମ୍ପର୍କଟା, ବହୁତ ସୁନ୍ଦର। ଚାରି ଭଉଣୀ। ତାପରେ ଯାଏସନ୍ ମୁଖ୍ୟ ଘରକେ ପୂଜା କରସନ୍। ସେ ଚାରିଆଡ଼େ ତାକୁ ଯେନ୍ତା ଅନ୍ତିମ ଅଛି ବାକି ହିସାବରେ ପୂଜା ପାଠ କରସନ୍ ଚାରିଆଡ଼େ ବୁଲିକିରି। ଆଉ ପୁରା ଭିଡ଼ିଓ ମଧ୍ୟ ସ୍କିପ୍ ହେଇଯାଇଛେ। ତାପରେ ସେ ଚାରିଆଡ଼େ ପୂଜା କରି ସାରିଲା ପରେ ରନ୍ଧା ଘରେ ଯାଇକିରି କ୍ଷୀର ଉତରା ଯାଏସି ଆଉ ସେ କ୍ଷୀରରେ ଚାଉଳ ପକେଇକରି କ୍ଷୀରି ତିଆରି କରାଯାଏସି। ସେ କ୍ଷୀରି ପହଲା କରି ମହାପ୍ରଭୁଙ୍କୁ ଭୋଗ ଲଗାଯାଏସି ପୂଜା ଘରେ। ଆଉ ସେ ଭୋଗ ଲାଗି ସାରିଲା ପରେ ପୂଜା ଆୟୋଜନ ହେସି।
ଆଉ ନାଇଁ ପେଟ ଖରାପ ହେଲା, ବେଶୀ ଖାଇଲେ
ଯେନ୍ଟା
କଣ ଦିଶବା ଭାଉଜ ଏଥିରେ?
ଏଇଟା ପାଖାପାଖି 5 ବଜେନୁ ପୂଜା ଆରମ୍ଭ ହେସି ଆଉ 1, 2ଟା 15 ହେଇଯାଏସି।
ନାଇଁ ବୋଇଲେ ପୂଜା ପାଠ କଲା।
देवस्य धीमहि धियो यो नः स्वाहा। तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ପୂଜା ପାଠ କାମ ସରିଲା, ତାପରେ ଭୋଜି ଆଡ଼େ ଟିକେ ବୁଲି ଆସିଲୁ। ଏନେ ଆମର ଚାରି ବେଟିମାନେ ଟିଫିନ୍ ସବୁ କରୁଛନ୍।
ଏ ଭାଉଜ ମାନଙ୍କରଟା କାଁ କାଜି ଥିସି ରେ, ଭାଉଜ ମାନଙ୍କରଟା।
ଏଇଟା ଆମ ଆର୍ୟନ, ଆଦର୍ଶ, ଆରବ, ରାୟା, ଏ ଚାରି ଭାଇ ମିଶିକରି ଟିଫିନ୍ କାଉଣ୍ଟରର ସବୁ ଦାୟିତ୍ୱ ସମ୍ଭାଳିଥିଲେ।
ଏନ୍ତା ବୋଲେ ତୁମେ ସବକଟା ସୁଟିଂ କରିଥିତି କି ନି, ମାଡ଼ି ମାଡ଼ି ଯିବାଟା।
ତାପରେ ଇଆଡ଼େ ଚାଲିଲା ଗୁପଚୁପ୍ ଖିଆ, ଭିଡ଼ ଜମିଗଲାନ। ଇଆଡ଼େ ଆଇସ୍କ୍ରିମ୍ର ଭିଡ଼ ଜମିଛେ। ଇଆଡ଼େ ଯିଏ ଯାହାର ଏନ୍ତା ଡ୍ରିଙ୍କସ୍ ପସନ୍ଦରେ ପିଆ ଚାଲିଛେ। ଜାଣିଛନ୍ ତ ସମସ୍ତକେ ଆଇସ୍କ୍ରିମ୍ ପସନ୍ଦ ଆଉ ଆଇସ୍କ୍ରିମ୍ ମୋର୍ ଭଉଣୀ ମତେ ପସନ୍ଦ କରସନ୍। ମାମା ଆଇସ୍କ୍ରିମ୍ ପାପା ପସନ୍ଦ କରୁଥିଲେ। ହେଲେ ସବୁ ଜିନିଷକେ ଆଇସ୍କ୍ରିମ୍ ବହୁତ ପସନ୍ଦ କରସନ୍। କାଣା କାଣା ଖାଇବେ ହେଥିଲାଗି ଆଇସ୍କ୍ରିମ୍ ଖାଇ ଯାଉଛନ୍। ଆଉ ନାନୀ ଏକଲା ଖାଉଛନ୍, ତାଙ୍କର ସହିତ ଟିକେ ଫଟୋ ହେବାର୍ ଲାଗି ପଲେଇ ଆସିଲି। ଆଡ଼େ ଜିଜୁମାନେ ଏକଲା ଏକଲା ଖାଉଥିଲେ, ମୁଁ ଟିକେ ଆସି ତାଙ୍କର ସହିତ ଟାଇମ୍ ସ୍ପେଣ୍ଡ କଲି। ବହୁତ ଦିନ ପରେ ଦେଖା ହେଇଥିଲା ଆମର୍ ନାନୀ ଜିଜୁମାନଙ୍କର ସହିତ।
ଆଗର ଦିନ ବର୍ଷାଟା ହେଇଗଲା, ସବକର ମୁଡ୍ ଅଫ୍ ହେଇଯାଇଥିଲା। କିଛି ଅସୁବିଧା ନାଇଁ, ହଳଦୀ ଫଳଦୀ ହେଇଗଲା, ଆଉ ଆରତି ବହୁତ ହେଇଥିଲା। ପୂଜା ଷ୍ଟାର୍ଟ ହେଇଗଲେ, ଭିଡ଼ିଓ ବନେଇକି ରଖିଦେଇଥିଲି। ସେଥିପାଇଁ ଆମେ ସବୁ ପଳେଇ ଆସିଛୁ।
भर्गो देवस्य धीमहि धियो यो नः प्रचोदयात् स्वाहा। इदं गायत्री इदं नमः। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात् स्वाहा।
ସୁନ୍ଦର ହେଇଛେ। ଏଇଟା ଡେକୋରେସନଟା, ଏଇଟା ଠାକୁର ଘର କେତେ ବଢ଼ିଆ ସଜା ହେଇଛେ, ବହୁତ ଭଲ ଲାଗଲା। ଥିଲେ।